ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଡାଲମାକୁ। ବର୍ତ୍ତମାନ ସକାଳୁ ସକାଳୁ ଗାଧେଇ ପାଧେଇକି ଆମେ ପଳେଇ ଆସିଛୁ ଛାତ ଉପରକୁ। ଛାତ ଉପରେ ଟିକେ ବୁଲିବୁ। ମୋ ପୁଅ ଆଉ ମୁଁ, ଆମେ ଦୁଇ ଜଣ ଯାକ ଆସିଛୁ। ହାଇ ବୋଲେ ଦା।
ହାଇ।
ବହୁତ ବଢ଼ିଆ ଖରାଟା ହେଇଛି। ଖରାରେ କିଛି ସମୟ ବୁଲିବୁ, ବୁଲିଲା ପରେ ତଳକୁ ଯିବୁ। ଆଉ ଆଜି ତ ଘରେ ଚୁଙ୍ଗୁଡ଼ି ତିଆରି ଚାଲିଛି, ମା ରୋଷେଇ କରୁଛନ୍ତି। ମୁଁ ରୋଷେଇ କଲେ ମୋ ଭାଇର ପସନ୍ଦ ନୁହଁ, ଭଲ ଲାଗୁନି ତାର। କିଛି ଗୋଟେ ତେଲ ମସଲା, କିଛି ଗୋଟେ ମସଲା ମସଲିରେ ଏପଟ ସେପଟ ହେଉଛି, ଯେଉଁଥିପାଇଁ କି ତରକାରୀର ଟେଷ୍ଟ ପୁରା ବଦଳି ଯାଉଛି। ଆଉ ସେଥିପାଇଁ ମା ରୋଷେଇ କରୁଛନ୍ତି। ମୁଁ ଛାତ ଉପରକୁ ଆସିଛି, କିଛିଟା ଲୁଗା ଶୁଖେଇବା ପାଇଁ ଦିଆ ହେଇଛି, ସେଗୁଡ଼ା ନେବି। ଆଉ ପ୍ଲସ୍ ତଳେ କିଛିଟା ଲୁଗା ଥିଲା, ସେଗୁଡ଼ା ଆଣିକି ଉପରେ ଦେଇଛି, ତାହେଲେ ଭଲରେ ଟିକେ ଶୁଖିବ, ଖରା ଖାଇବ। ବିଶେଷ କରି ଖରାରେ ରହିଲେ ଜିନିଷପତ୍ର ମାନେ ଟିକେ ଜର୍ମ ଫ୍ରି ବି ହୁଏ। କିଛି ବୋଲବେ? ତେଣୁକରି ଖରାରେ ପକେଇଛି, କିଛି ସମୟ ଖରା ଖାଇବ। ତାପରେ 4ଟା ଖଣ୍ଡ ବେଳକୁ, 3ଟା 4ଟା ଖଣ୍ଡ ବେଳକୁ ଆମେ ଲୁଗା ଗୁଡ଼ା ନେବା। ସେଥିପାଇଁ ଟିକେ ବୁଲୁଛୁ, ବହୁତ ବଢ଼ିଆ ଲାଗୁଛି। ଲାଷ୍ଟ 2 ଦିନ ହେବ ବହୁତ ଶୀତ ପଡ଼ୁଛି, ବହୁତ ଥଣ୍ଡା ଲାଗୁଛି। ଏତେ ଥଣ୍ଡା ଲାଗୁଛି, ମାନେ ରାତି ବେଳା ଆପଣଙ୍କର ପାଣିରେ ହାତ ଦେଲେ ପୁରା ବରଫ ପରିକା ଲାଗୁଛି। ଆମେ ତ ଏଇ ଜାଗାରେ ରହି ଆମେ ଏତିକି ଥଣ୍ଡା ଫିଲ୍ କରୁଛୁ, ଚିନ୍ତା କରନ୍ତୁ ଯେଉଁମାନେ ପୁରା ଥଣ୍ଡା ଜାଗାରେ ଅଛନ୍ତି ସେମାନଙ୍କୁ କେତେ ଥଣ୍ଡା ଲାଗୁନଥିବ। କିନ୍ତୁ ସେମାନଙ୍କ ଦେହ, ସେମାନଙ୍କର ବଡି ପୁରା ଆଡ଼ଜଷ୍ଟ ହେଇଗଲାଣି ସେଇ ଥଣ୍ଡା ସାଙ୍ଗରେ। ଯାହା ହଉ, ଥଣ୍ଡା ଦିନରେ ଥଣ୍ଡା ପଡ଼ିଲେ ବି ଟିକେ ଭଲ, ଥଣ୍ଡା ନ ପଡ଼ିଲେ ଭଲ ଲାଗିବନି। ବୁଲୁଛୁ, ବହୁତ ବଢ଼ିଆ ଖରା ହେଇଛି, ଖରା ଖାଉଛୁ। ଯଦି ଟିକେ ବସିବାର ସୁବିଧା ଥାନ୍ତା ତାହେଲେ ଆହୁରି ଭଲ ହୁଅନ୍ତା। ଏଇଠି ଗୋଟେ ବସିବା ପାଇଁ ଯେଉଁ ଚେୟାର ଅଛି ସେଟା ଟିକେ ପରିଷ୍କାର ନାହିଁ, ତଥାପି ବସୁଛୁ। ଆଉ ଖ୍ରୀଷ୍ଟମାସ ପାଇଁ ଯାହା ଯାହା ମୁଁ କହିଥିଲି, ଆମର ସେଲିବ୍ରେସନ୍, ଖ୍ରୀଷ୍ଟମାସ ସେଲିବ୍ରେସନ୍, ଗୋଟେ ଖ୍ରୀଷ୍ଟମାସ ଟ୍ରି ଆସିଛି, ମୁଁ ଦେଖେଇବି ଆପଣମାନଙ୍କୁ ତଳେ ଗଲା ପରେ। ସେଇଟାକୁ ଆମେ ଡେକୋରେଟ୍ କରିବୁ। ଆଉ ଖାଇବା ପିଇବା କ'ଣ ହେବ ମେନୁଟା ଏବେ ପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ଆଉ ମୋ ପୁଅ ପାଇଁ ଗୋଟେ ଛୋଟ ଖେଳନା ମୁଁ କିଣିଛି। ଆଗକାଳର ମାନେ ଆମେ ସେଇ ଖେଳନା ନେଇ ଖେଳୁଥିଲୁ। ହଠାତ୍ ମୁଁ ଯେତେବେଳେ ଦେଖିଲି ମୋତେ ବହୁତ ଭଲ ଲାଗିଲା। ମୋତେ ମାନେ ଫିଲ୍ ହେଲା କି ଚାଲ ଏଇ ଖେଳନା ବି ବର୍ତ୍ତମାନ ବିକ୍ରି ହେଉଛି ମାର୍କେଟରେ। ଅନଲାଇନ୍ ମୁଁ ସେଇଟା ସପିଂ କରିଛି। ସେଇ ଯେଉଁ ବୋଟ୍ ଆସେ ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ବହୁତ ଖେଳିଛୁ, ଆମେ ବହୁତ ମଜା ବି ପାଇଛୁ, ସେଇ ବହୁତ ଆନନ୍ଦ ନେଇଛୁ ସେଇ ଖେଳନା ଖେଳିକି। ତ ସେଇ ପୁରୁଣା ଦିନ ଗୁଡ଼ା ମୋର ମନେ ପଡ଼ିଲା, ଆଉ ମୋ ପୁଅ ପାଇଁ ସେଇ ଖେଳନାଟା କିଣିଛି ଅନଲାଇନ୍, ସେଟା ଆସିଛି। ଆଜି ସବୁ ପାର୍ସଲ ଖୋଲା ହେବ। ପ୍ରାୟ 3 ଦିନ ଥୁଆ ହେଇଥିଲା, ସାନିଟାଇଜ୍ ବି କରାହେଇଛି। ମୁଁ ତଳେ ଗଲା ପରେ ଆପଣମାନଙ୍କୁ ଦେଖେଇବି ଖେଳନା ଗୁଡ଼ା କ'ଣ। ଏଇଟା ବୋଧ ହୁଏ ଖ୍ରୀଷ୍ଟମାସ ଟ୍ରି, ଯେଉଁ ସାଇଜ୍ର ଅଛି ସେଥିରୁ ସ୍ପଷ୍ଟ ବୁଝାଯାଉଛି ଏଇଟା ଖ୍ରୀଷ୍ଟମାସ ଟ୍ରି ହିଁ ଆସିଛି। ହଁ, କହିଥିଲି ନା ଖ୍ରୀଷ୍ଟମାସ ଟ୍ରି। ଏଇ ଦେଖନ୍ତୁ, ଏଇଟା ଆମାଜନରୁ କିଣା ହେଇଛି। ଆଉ ଏଇଟା ବୋଧ ହୁଏ କିଛି ଡେକୋରେଟିଭ୍ ଆଇଟମ୍ ୟା ଭିତରେ ଅଛି, ଖୋଲିଲେ ବୁଝା ପଡ଼ିବ। ମୁଁ ଟିକେ ଖୋଲିଦିଏ। ବାহ, ଏଇ ଦେଖନ୍ତୁ, ଏଗୁଡ଼ା ସବୁ ଡେକୋରେଟିଭ୍ ଜିନିଷ, ଷ୍ଟାର ଅଛି, କିଛିଟା ମିରର ଅଛି। ଏଗୁଡ଼ା ମୁଁ ଖୋଲିଲା ପରେ ଯେଉଁଦିନ ଡେକୋରେଟ୍ କରିବି ଆପଣମାନେ ଦେଖିପାରିବେ। ଏଇଗୁଡ଼ା ଦେଇଛି।
এইটা তো আমারও আছে।
ଏଇଟା ଗୋଟେ ଖ୍ରୀଷ୍ଟମାସ ଟୋପି। কি বলছো?
এইরকম তো আমার একটা হোয়াইট কালারের আছে।
কোনটা?
এরকম একটা গ্রিন গ্রিন কালার। আরে এইটা।
ଓ, ଏତେ ସବୁ ଆସିଯାଇଛି। ଏଗୁଡ଼ା ଯେଉଁଦିନ ମୁଁ ଡେକୋରେସନ୍ ହେବ ଆମର, ସେଦିନ ଆପଣମାନେ ଦେଖିବେ। ଏଗୁଡ଼ା ଡେକୋରେଟ୍ କରିବା ପାଇଁ ବି ବହୁତ ବଢ଼ିଆ ଲାଗେ। ବେଲ୍ ଅଛି, ଷ୍ଟାର ଅଛି, ବହୁତ କିଛି ଦିଆହେଇଛି। ଏଗୁଡ଼ା ଅନଲାଇନରେ ଅର୍ଡ଼ର ହେଇଛି। ଯଥେଷ୍ଟ ପୂର୍ବରୁ ଯଦି ଅନଲାଇନରେ ଅର୍ଡ଼ର ନ କରିବେ ତାହେଲେ ଆଉ ନଥିବ ସେମାନଙ୍କ ପାଖରେ। ତେଣୁକରି ଆମର ବହୁତ ଦିନ ଆଗରୁ ଅର୍ଡ଼ର ହେଇଥିଲା। ଏଇଟା କ'ଣ ମୁଁ ଏକ୍ଜାକ୍ଟଲି ବୁଝିପାରୁନି, ଖୋଲିଲା ପରେ ବୁଝା ପଡ଼ିବ।
এমনি ছোট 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 বাক্স।
ଏଗୁଡ଼ା ବୋଧେ ଗିଫ୍ଟ ବକ୍ସ।
হ্যাঁ, ଗିଫ୍ଟ ବକ୍ସ।
ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଛି, ରୋଷେଇ ଚାଲିଛି। ଏଇ ତ ଏଇଟା ହଉଛି ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ସବୁ ଭଜା ହେଇଯାଇଛି, ମସଲା କଷା ଚାଲିଛି ଏପଟେ। ମା ଚୁଙ୍ଗୁଡ଼ି ରୋଷେଇ କରୁଛନ୍ତି। ଆଜି ଚୁଙ୍ଗୁଡ଼ି ତରକାରୀଟା ଏକଦମ ବଢ଼ିଆ ହବ, ଏକଦମ ହାଇ କ୍ଲାସ୍ ହବ। ଆଉ ଚୁଙ୍ଗୁଡ଼ି ଖାଇବା ପାଇଁ ମୁଁ ପୁରା ରେଡି ହେଇକି ବସିଛି। ভাজা হয়েছে, খেতে পারবো? ভাজা কি খেতে পারবো? হ্যাঁ, এই ଦେଖନ୍ତୁ। ବଢ଼ିଆ। ବଢ଼ିଆ ଚୁଙ୍ଗୁଡ଼ି। ଆମର ଏଠି ଏକଦମ ଫାର୍ଷ୍ଟ କ୍ଲାସ୍ ଚୁଙ୍ଗୁଡ଼ି ମିଳେ, ଏକଦମ ବଡ଼ ବଡ଼ ସାଇଜ୍। ମୁଣ୍ଡଟାକୁ ଅଧିକାଂଶ ସମୟରେ ଆମର ମୁଣ୍ଡଟା ରୁହେ ଟିକେ, ମୁଣ୍ଡ ସେଇ ଝୋଳ ସାଙ୍ଗରେ ଡୁବେଇକି ଚୁସି ଚୁସି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। କିନ୍ତୁ ପୁଅ ଖାଇବ ତ, ଆମ ମୁଣ୍ଡଟାକୁ ବି ବଛା ହେଇଯାଇଛି, ଏକଦମ କ୍ଲିନ୍ କରାହେଇଯାଇଛି। ଚୁଙ୍ଗୁଡ଼ି ତରକାରୀଟା ହେଇଯାଉ, ମୁଁ ଦେଖେଇବି ଚୁଙ୍ଗୁଡ଼ି ତରକାରୀଟା କଲର୍ଟା କେମିତି ହେଇଛି। ଆଉ ଖାଇଲା ପରେ ବି ଆପଣମାନଙ୍କୁ କହିବି କେତେ ବଢ଼ିଆ ହେଇଛି ଚୁଙ୍ଗୁଡ଼ି ତରକାରୀ। ଥାଆନ୍ତୁ ମୋ ସାଙ୍ଗରେ। ମୋ ଖାଇବା ନେଇକି ବର୍ତ୍ତମାନ ମୁଁ ବସି ପଡ଼ିଛି। ଏକଦମ ଗରମ ଗରମ ଭାତ, ଧୂଆଁ ଉଠୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଚୁଙ୍ଗୁଡ଼ି ତରକାରୀ ବି ଏକଦମ ଲାଲ ଚହ ଚହ ଚୁଙ୍ଗୁଡ଼ି ତରକାରୀ। ଟିକେ ଝୋଳଟା ପଡ଼ିଗଲା, ସେଥିପାଇଁ ପକେଇଦେଲି। ବହୁତ ଗରମ। ମା ଖାଇବାକୁ ଦଉଛନ୍ତି, ବାଢୁଛନ୍ତି ଖାଇବା। ବହୁତ ବଢିଆ ହେଇଛି। ତୁ କଲୁ।
Hello, hello, hello. Hello, ହଁ। ହୁଁ। ସାଦା ଉପମା।
ମା, ଏଠୁ ପିଆଜ ଦେବେ। ମୋ ଖାଇବାଟା କମ୍ପ୍ଲିଟ୍ କରିନିଏ, ତାପରେ ଆସୁଛି ଆପଣମାନଙ୍କ ସାଙ୍ଗରେ ବସି କଥା ହେବା ପାଇଁ। ଖାଇବା ମୋର ଏକଦମ ଶେଷ। ବର୍ତ୍ତମାନ ପଳେଇ ଆସିଲି, ଟିକେ ଟିକେ ରେଷ୍ଟ ନେବା। ଚୁଙ୍ଗୁଡ଼ିଟା ବହୁତ ବଢ଼ିଆ ହେଇଥିଲା, ଏତେ ବଢ଼ିଆ ଚୁଙ୍ଗୁଡ଼ି, ଆଉ ତା ସାଙ୍ଗରେ ମାଆଙ୍କର ଯେଉଁ ରୋଷେଇ, ମାଆଙ୍କ ହାତ ରନ୍ଧା, ଏକଦମ ତେଲଟା ଟିକେ ମା ବେଶୀ ଦିଅନ୍ତି, ମସଲା ଭଲ କରି କଷନ୍ତି, ଏକଦମ ଲାଲି ଝୋଳ। ଆଉ ସେଇ ଯେଉଁ ବଡ଼ ବଡ଼ ଚୁଙ୍ଗୁଡ଼ି ଖାଇଲା ପରେ ମୋତେ ବହୁତ ଜୋରରେ ନିଦ ମାଡ଼ୁଛି। ବର୍ତ୍ତମାନ ଟିକେ ରେଷ୍ଟ ନେବି, ଆଉ ସନ୍ଧ୍ୟାବେଳେ ପୁଣି ଯାହା ଆମର କାମ, ପୁଅକୁ ନେଇ ବସିବାକୁ ପଡ଼ିବ ପାଠରେ, ସେ ପଢ଼ାଶୁଣା କରିବ। ଆଉ ଆଗକୁ ଆହୁରି ବହୁତ କିଛି ପ୍ଲାନିଂ ଅଛି କରିବା ପାଇଁ। ତେବେ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଦେଖିବା ପାଇଁ। ଆଉ କ'ଣ କଲେ ମୋ ଭିଡ଼ିଓ ଆହୁରି ଭଲ ହେଇପାରିବ, ଆହୁରି ସୁନ୍ଦର ଲାଗିବ, ଲୋକଲୋଚନକୁ ଆସିବ, ବହୁତ ଜଣ ଦେଖିବେ, ଦେଖିବା ପାଇଁ ପସନ୍ଦ କରିବେ, ସେଥିପାଇଁ ଆପଣମାନେ ମୋତେ ଟିପ୍ସ ଦିଅନ୍ତୁ ମୋର କମେଣ୍ଟ ସେକ୍ସନରେ ଆସିକି। ମୁଁ ଚେଷ୍ଟା କରିବି ଆପଣମାନଙ୍କ ଟିପ୍ସକୁ ଫଲୋ କରିବା ପାଇଁ। ତାହେଲେ ଆଜି ପାଇଁ ଏତିକି।